ଭାଇମାନେ, ଦେଶୀ ଛୋଟ ନଈ ଚୁଙ୍ଗୁଡ଼ି ରୋଷେଇ ହେବ। ଦେଖନ୍ତୁ, ହେଲା ଚୁଙ୍ଗୁଡ଼ି ହଳଦୀ ଲୁଣ ଗୋଳେଇ ମ୍ୟାରିନେଟ୍ କରି ରଖିଥିଲି। ହେଲା ଦେଖନ୍ତୁ, ଆଳୁ, ଟମାଟର, ପିଆଜ, ଅଦା ରସୁଣ ଛେଚା ହେଇଛି। ତାପରେ କଢ଼େଇରେ ତେଲ ଗରମ କରି ଭାଜିବା। ଫାଷ୍ଟ ଚୁଙ୍ଗୁଡ଼ି ଟିକେ ଭାଜିଦେବା। ଚୁଙ୍ଗୁଡ଼ି ଭାଜିବା ପାଇଁ ସୋରିଷ ତେଲ ଟିକେ ପକାଇଦେବା। ତେଲ ଗରମ ହେଲେ ଚୁଙ୍ଗୁଡ଼ି ଟିକେ ପକାଇବା। ଦେଖନ୍ତୁ, ଚିଙ୍ଗୁଡ଼ି ଟିକେ ଭଜା ହେଉଛି। ଚୁଙ୍ଗୁଡ଼ି ହେଇଗଲାଣି ଏଥର ଧୀରେ ଧୀରେ। ଚୁଙ୍ଗୁଡ଼ି ହେଇଗଲା, ଏଥର କାଢ଼ିଦେବା। ଦେଖନ୍ତୁ, ଚୁଙ୍ଗୁଡ଼ି ହେଇଗଲା, ପୁରା ସୁନ୍ଦର ମଞ୍ଜରେ ଭଜା ହେଇଗଲା। ଏବେ ଆଳୁଟେ ଭାଜିବା। ଦେଖନ୍ତୁ, ଆଳୁଟେ ପକାଇଥିଲି, ଆଳୁ ବି ହେଇଗଲାଣି ଭଜା। ଦେଖନ୍ତୁ, ଆଉ କିଛି ସମୟ ଆଳୁ ହେଇଗଲେ କାଢ଼ିଦେବା। ଆଳୁ ହେଇଗଲା, ଏଥର କଢ଼େଇରୁ କାଢ଼ିଦେବା। ଦେଖନ୍ତୁ, ଆଳୁ କାଢ଼ିଦେଲି, ଆଳୁ ହେଇଯାଇଛି। ଏଥିରେ ତେଲ ପକାଇ ଦେଇଛି। ଏଥର ପିଆଜ ଟିକେ ପକାଇବା। ପିଆଜ ଏଥର ପକାଇଦେଲି। ପିଆଜ ହେଇଗଲା। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଏବେ ପକାଇଲେ କଲର୍ ଟିକେ ଭଲ ହେବ। ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଥିବା ପକାଇଦେବା। ଟିକେ ହେଇଗଲେ ଏଥିରେ ଟମାଟୋ ଟିକେ ପକାଇଦେବା। ଏବେ ହଳଦୀ ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା ଟିକେ ହେଇସିଲାଣି, ଏଥିରେ ଟିକେ ପାଣି ଦେଇଦେବା।
ତାପରେ ଚିକେନ୍ ମସଲା ଟିକେ ପକାଇଦେବା, ଅଳ୍ପ ଟିକେ ପକାଇବା, ଅଧିକା ନାହିଁ। ଆଉ ଟିକେ ପାଣି ଦେଇଦେବା। ମସଲା ଆମର ହେଇଗଲାଣି, ଦେଖନ୍ତୁ। ଭାଜିକି ରଖିଥିବା ଆଳୁ ପକାଇ ସନ୍ତୁଳି ଦେବା ଟିକେ। ହେଇଗଲା, ଏଥର ପାଣି ଦେଇଦେବା। ପାଣି ଟିକେ ଫୁଟିଗଲେ ତାପରେ ଆମେ ଇଏ ପକାଇବା, ଚିଙ୍ଗୁଡ଼ିଟି ପକାଇବା ଲାଷ୍ଟ। ଟିକେ ଆଳୁ ସିଝିଗଲେ, ଫୁଟିଗଲେ ପକାଇଦେବା। ତରକାରୀ ଫୁଟିଲାଣି, ଦେଖନ୍ତୁ। ଏଥର ଆମେ ଚୁଙ୍ଗୁଡ଼ି ପକାଇଦେବା। ଭାଜି ରଖିଥିବା ଚୁଙ୍ଗୁଡ଼ିଟାକୁ ଫିଙ୍ଗି ପକାଇଦେବା। ସୁନ୍ଦର କଲର୍ ହେଇଗଲାଣି ଏଥର। ସୁନ୍ଦର ଭାବରେ ଫୁଟିଲାଣି। ଆଳୁ ଟିକେ ସିଝିଗଲେ ଲାଷ୍ଟକୁ ଗରମ ମସଲା ପକାଇଦେବା। ତରକାରୀ ଏଥର ହେଇଗଲାଣି। ସୁନ୍ଦର କଲର୍ ହେଇଗଲା। ଏଥର ଗରମ ମସଲା ଟିକେ ପକାଇଦେବା। ଲାଷ୍ଟକୁ ଗରମ ମସଲା ପକାଇଦେବା। ଦେଖନ୍ତୁ, ସୁନ୍ଦର ତରକାରୀ ହେଇଗଲା ଆମର ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ଦେଖନ୍ତୁ,